ଆପଣଙ୍କୁ ନାରାୟଣ ବ୍ଲକକୁ ମୁଁ ନାରାୟଣ ସ୍ୱାଗତ କରୁଛି। ପୁଣି ଥରେ ଆଜି ଗୋଟେ ଝିଅର ଜନ୍ମବାର୍ଷିକ ଉତ୍ସବ। ବହୁତ ଦିନ ହେଲା ଆଉ ଗୋଟେ ଭାଇଙ୍କର ଜନ୍ମବାର୍ଷିକ ଉତ୍ସବ ଥିଲା, କିନ୍ତୁ ଆଜି ଏ ଝିଅର ଆଜି ଜନ୍ମବାର୍ଷିକ ଉତ୍ସବ। ତେଣୁ ସିଏ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କୃପା ଆଶୀର୍ବାଦରୁ ସିଏ ବି ଆଜି ଜନ୍ମବାର୍ଷିକ ଉତ୍ସବ ବନାଇବା ପାଇଁ ଆଜି ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ଅଛି। ମୁଁ ଆଗ ଭିଡ଼ିଓରେ ଆପଣମାନଙ୍କୁ ଅନୁରୋଧ କରିଥିଲି, ହୁଏତ ଆଜି ମୋର ସେଇ ଅନୁରୋଧଟା ଭଗବାନଙ୍କର ଆଶୀର୍ବାଦ ଭାବି ମୁଁ ଆଜି ବହୁତ ଖୁସି। କାହିଁକି ନା ଆର ଭିଡ଼ିଓରେ ଆମେ ଜଣେ ପୁଅଙ୍କର ଜନ୍ମଦିନ ଆମେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିଲୁ, କିନ୍ତୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ଝିଅ, ଯିଏକି ଆମର ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ଏବଂ ସେଇ ଓଡ଼ିଆ ଝିଅଙ୍କର ଆଜି ଜନ୍ମବାର୍ଷିକୀ ଆମେ ଏଠାରେ ଉତ୍ସବ ବନାଉଛୁ। ଆପଣମାନେ ଦେଖିବେ ଏବଂ ଅନୁରୋଧ କରୁଛି, ପୁଣି ଥରେ ଆପଣମାନେ ବି ଚେଷ୍ଟା ଜାରି ରଖିବେ କି ଘରେ ଯେଉଁ ଆମେ ଦୀପ ଲଗେଇ ଦୀପ ଲିଭାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ। ତେଣୁ ମହାପ୍ରଭୁଙ୍କ ପାଖରେ ଦୀପଟିଏ ଜାଳି ଦେଇ ଆମେ ଅନୁରୋଧ କରିବା, ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା କି ପ୍ରଭୁ, ଆମର ଜୀବନ ସୁଖମୟ ହେଉ, ଆପଣଙ୍କର ଆଶୀର୍ବାଦ ସଦା ସର୍ବଦା ଆମ ପାଖରେ ରହିବ। ଇଏ ଦେଖନ୍ତୁ, ସେ ଝିଅକୁ ବର୍ତ୍ତମାନ 12 ବର୍ଷ, ଆଜିକି 12 ବର୍ଷ ପୁରିଲା। ତେଣୁ ସେ 12 ଗୋଟେ ଦୀପ ମହାପ୍ରଭୁଙ୍କ ପାଖରେ ଲଗେଇଛି। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବି ଅନୁରୋଧ, ଯଦି ଆପଣମାନେ ବି ଯଦି ଜନ୍ମଦିନ ବନାନ୍ତି, ଜନ୍ମଦିନ ଉତ୍ସବ ବନାନ୍ତି, ତାହେଲେ କୌଣସି ବିଷ୍ଣୁ ମନ୍ଦିରକୁ ଯାଇ ଜନ୍ମଦିନ ବନାଇବେ ବୋଲି ମୁଁ ବିଶେଷ ବିଶେଷ ଅନୁରୋଧ କରୁଛି। ମହାପ୍ରଭୁଙ୍କର ଏମିତି ଆଶୀର୍ବାଦ ସଦାସର୍ବଦା ସମସ୍ତଙ୍କ ଉପରେ ରହିଥାଉ ବୋଲି ମୁଁ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ସମସ୍ତଙ୍କୁ ସେ ଏମିତି ସଦବୁଦ୍ଧି ଦିଅନ୍ତୁ। ଘରେ ଜନ୍ମଦିନ ବନାଇବା ଅପେକ୍ଷା ଆମେ ମହାପ୍ରଭୁଙ୍କର ଶ୍ରୀଚରଣକୁ ଆସି ଟିକେ ଜନ୍ମଦିନ ମନେଇଲେ ଆତ୍ମାକୁ ଶାନ୍ତି ମିଳୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବାକୁ ଚାହିଁବା ସେ ଝିଅକୁ କିଏ କହିଥିଲା ଏଠି ଜଗନ୍ନାଥ ମନ୍ଦିରକୁ ଆସି ଜନ୍ମଦିନ ବନାଇବା ପାଇଁ। ହୁଏତ ତାଙ୍କର କିଛି ଆଗରୁ କିଛି ଆଶା ଅଛି ବା ଆମର ଭିଡ଼ିଓ ମାଧ୍ୟମରେ ପହଞ୍ଚିଥିବା ବାର୍ତ୍ତା ତାଙ୍କୁ ଆଣି ଏଠି ପହଞ୍ଚେଇଛି। ସେ ବିଷୟରେ ଆସନ୍ତୁ ସେ ଝିଅଙ୍କ ସହିତ ଦୁଇ ପଦ କଥା ହେବା। ତାଙ୍କ ମାଆ ବି ଆସିଛନ୍ତି, ତାଙ୍କ ବଡ଼ ଭଉଣୀ ବି ଆସିଛନ୍ତି। ଆଉ ସେମାନେ ମୋତେ କିଛି ସମୟ ପୂର୍ବରୁ କହୁଥିଲେ, ଆମର ବି ଯଦି ବର୍ଷ ମାନେ ବର୍ଷ ପୁରାଣୀ ବା ଜନ୍ମଦିନ ବନେଇବାର ଅଛି, ଯେ ଆମେ ବି ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ଜନ୍ମଦିନ ବନେଇବୁ। ଆସନ୍ତୁ ଶୁଣିବା ସେ କୁନି ଝିଅ ଟିକେ ସେ କ'ଣ କହୁଛନ୍ତି, ଶୁଣିବା ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। अच्छा, आप उड़िया में बोल सकते हो या हिंदी? हिंदी। अच्छा, आप जगन्नाथ जी के मंदिर आए जन्मदिन मनाने के लिए। आप कितने दिन से आते हैं जगन्नाथ मंदिर?
बहुत दिन हो गए।
बहुत दिन हो गया। इधर आते अच्छा अच्छा लगता है?
हाँ।
अच्छा, अभी जन्मदिन मनाने के लिए कौन बोला?
मम्मी ने बोली।
अच्छा, वेरी गुड। क्या बोली?
बोली कि फर्स्ट बर्थडे मेरा गांव में होता है, 12 साल के बाद मेरा एक मंदिर में कराएंगे।
अच्छा, मंदिर में करने से अच्छा है?
हाँ।
तुम्हारा दोस्त लोग कहाँ करते हैं?
घर पे।
और दोस्त लोग को बोलोगे कि इधर मतलब मंदिर में आके करे?
हाँ।
अच्छा, आपका नाम क्या है?
आस्था।
आस्था। आस्था।
आस्था कहना।
अच्छा, अब कितना दिन से अभी मंदिर से आ रहे हो? एक साल से?
हाँ।
एक साल हो गया।
साल हो गए, बहुत साल हो गए।
ଆଚ୍ଛା, ଆପଣ ମା?
ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଚ୍ଛା, ଝିଅକୁ କହିଲେ ଆପଣ ଜଗନ୍ନାଥ ମନ୍ଦିରରେ ବନେଇବା, ଜଗନ୍ନାଥ ମନ୍ଦିରରେ ବନେଇବା ଜନ୍ମଦିନ।
ଏତେ ବର୍ଷ ପରେ ତାର ବର୍ଥଡେ ହେଇପାରୁଛି, ଭଗବାନଙ୍କର ଆଶୀର୍ବାଦ ମିଳିଲା। ହଁ, କି ଫାର୍ଷ୍ଟ ବର୍ଥଡେ ମୁଁ ବନେଇଥିଲି ଗାଁରେ, ବର୍ଷ ପୁରାଣୀ କରିଥିଲି। ଏତେ ବର୍ଷ ହେଇଗଲା, ଝିଅର ବରାବର ହେଇନଥିଲା କେବେ ବି। ଏ ବର୍ଷ ଭଗବାନଙ୍କ ଆଶୀର୍ବାଦରୁ ବର୍ଥଡେ ବନେଇବା ପାଇଁ ଚାହୁଁଛି। ତ ଭାବିଲି ଫାର୍ଷ୍ଟ ବର୍ଥଡେ ଏଇଟା ବି ମୋର ଝିଅର। ଏଥିପାଇଁ ଏଇଠି ଭଗବାନ ଆଶୀର୍ବାଦ ଦିଅନ୍ତୁ, ମୋ ପିଲାଙ୍କୁ ଭଲ କରନ୍ତୁ ଆଉ ଆପଣ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଶୀର୍ବାଦ ରହୁ, ମୋ ପିଲାମାନଙ୍କୁ କେମିତି ଭଲ କର।
ନିଶ୍ଚୟ ନିଶ୍ଚୟ ମା, ବିଶ୍ୱାସ ମିଳେ ହରି ତର୍କେ ବହୁତ ଦୂର। ଯିଏ ଜଗନ୍ନାଥଙ୍କୁ ଥରେ ବିଶ୍ୱାସ କରିଛି ବା ଭଲ ପାଇଛି ହୃଦୟର ସହିତ, ସେ ଜଗନ୍ନାଥ କେବେ ବି କାହାକୁ ପର କରିବେନି। ତ ଆଜି ପ୍ରଥମ ଜନ୍ମବାର୍ଷିକ କହୁଛନ୍ତି ଯେ 12 ବର୍ଷ ହେଲା କୌଣସି ଦିନ ବି ମାନେ କୌଣସି ବର୍ଷ ଆଙ୍କୁ କିଛି ମତଲବ ଅସୁବିଧା କାରଣରୁ ସେ ବନେଇ ପାରିନଥିଲା। ଆଜି ପ୍ରଥମେ 12 ବର୍ଷରେ ମହାପ୍ରଭୁଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରି ସେମାନେ ତାଙ୍କର ଜନ୍ମବାର୍ଷିକ ଉତ୍ସବ ବନେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ଏଭଳି ମହାପ୍ରଭୁଙ୍କର ଯେଉଁ ଭାବ ପ୍ରେମ ରହିଛି, ଭଲ ପାଇବା ରହିଛି, ସେଇ ଜନ୍ମଦିନ ଏଇଭଳି ଜନ୍ମଦିନ ସବୁଦିନେ ସବୁ ବର୍ଷ ଏମିତି ଆସୁ, ସବୁଦିନେ ସମସ୍ତ ଭକ୍ତଙ୍କର ଭିଡ଼ ଲାଗି ରହୁ, ମହାପ୍ରଭୁଙ୍କର ଏଭଳି ଭଲ ପାଇବା ସ୍ନେହ ଶ୍ରଦ୍ଧା ସବୁଦିନେ ଏମିତି ରହିବ ବୋଲି ଅଗାଧ ବିଶ୍ୱାସ ରହୁଛି। ଏବଂ ଜଗନ୍ନାଥଙ୍କ ପାଖରେ ଏତିକି ଅନୁରୋଧ ଯେ ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶ୍ରଦ୍ଧାରେ ସ୍ନେହରେ ରଖନ୍ତୁ। ଜୟ ଜଗନ୍ନାଥ। ପୁଣି ଆଉ ଗୋଟିଏ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇ ଆସିବା ଏଇଭଳି ଆଉ ଏକ ଜନ୍ମଦିନରେ। ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।